ବିଦ୍ୟାଳୟ ଖେଳ ପଡ଼ିଆରେ ଚାଷ କରାଯାଇଛି ମକା ଚାଷ। ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ପରିସରରେ ରହିଥିବା ଖେଳ ପଡ଼ିଆରେ ଚାଷ କରାଯାଇଛି ମକା ଚାଷ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିବା ନବରଙ୍ଗପୁର ଜିଲ୍ଲାର ଅମରକୋଟ ବ୍ଲକର ବେହେଡ଼ା ପଞ୍ଚାୟତର ଧଡ଼ାମାଳ ଧୁଣ୍ଡୁବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଥାଉ କି, 2 ବର୍ଷ ହେଲା ଏହିପରି ବିଦ୍ୟାଳୟ ପରିସରରେ ଚାଷ କରାଯାଇଛି। ଏହି ମକା ଚାଷ ଫଳରେ ଛାତ୍ରଛାତ୍ରୀମାନେ ଖେଳ ପଡ଼ିଆରେ ଖେଳି ପାରୁନାହାନ୍ତି। ଏହି ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପଣ୍ଡାଙ୍କୁ ପଚାରିବାରୁ ଏହି ମକା ଚାଷ ବିଦ୍ୟାଳୟର ସଭାପତି ରାମସାଇ ଗଣ୍ଡ ଚାଷ କରିଥିବାର କହିଛନ୍ତି। ପରେ ଆମେ ସଭାପତିଙ୍କୁ ବିଦ୍ୟାଳୟର ଖେଳ ପଡ଼ିଆରେ ମକା ଚାଷ କାହାର ନିର୍ଦ୍ଦେଶରେ କରିଛନ୍ତି ପଚାରିଥିବାରୁ ସଭାପତି କହିଥିଲେ, ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ 4000 ଟଙ୍କା ଦେଇ ଚାଷ କରିଥିବାର କହିଛନ୍ତି। କିନ୍ତୁ କିଭଳି ଭାବେ ଜଣେ ବିଦ୍ୟାଳୟକୁ ଲାଗି ଖେଳ ପଡ଼ିଆ ଏବଂ ବିଦ୍ୟାଳୟ ପରିସରରେ ଗୋଟେ ଏକର ମକା ଚାଷ କରିଛନ୍ତି, ସମ୍ପୂର୍ଣ୍ଣ ବିଦ୍ୟାଳୟକୁ ଚାଷ ଜମିରେ ପରିଣତ କରିଦେଇଛନ୍ତି। ଏଥିପ୍ରତି କାହାର କେମିତି ଦୃଷ୍ଟି ପଡ଼ିନି, ତାହା ଏବେ ବଡ଼ ଦୁର୍ଭାଗ୍ୟର ବିଷୟ। ଏଣୁ ଯଥାଶୀଘ୍ର ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।